ହଜାର ହଜାର ଲୋକଙ୍କୁ ନେଇ ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖନ୍ତୁ କେମିତି କରୋନା ସମୟରେ ଶହ ଶହ କର୍ମୀଙ୍କ ସହ ଖୋଳ ଝାଞ୍ଜ ବଜାଇ ଯାଉଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ସମୟରେ କରୋନା ପାଇଁ ପଶ୍ଚିମ ଓଡ଼ିଶାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ସେହି ସମୟରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକରେ ଏହି ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ ସ୍ନେହାଙ୍ଗିନୀ ଛୁରିଆ। ସେହିପରି ନିକଟରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମଧ୍ୟ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରୁଥିବା ବେଳେ ଜାଣିଶୁଣି ସ୍ନେହାଙ୍ଗିନୀ ଛୁରିଆ ଏବଂ କିଶୋର ମହାନ୍ତି ନିୟମ ଭାଙ୍ଗୁଥିବା ରାଧାରାଣୀ ପଣ୍ଡା ଅଭିଯୋଗ କରିଛନ୍ତି। ସେପଟେ ରାଧାରାଣୀଙ୍କ ଅଭିଯୋଗ ନେଇ ସ୍ନେହାଙ୍ଗିନୀ ଛୁରିଆ ଏବଂ କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପଶ୍ଚିମ ଓଡ଼ିଶାରେ ବିଶେଷ କରି କୋଭିଡର ମହା ଆକ୍ରାନ୍ତରେ ଲୋକମାନେ ଆତଙ୍କିତ ଏବଂ ଭୟଭୀତ ଥିବାବେଳେ ଆଜି ଶୁଣିବାକୁ ପାଇଲୁ ଯେ ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏବଂ ଅତାବିରାର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କୋଭିଡ ଗାଇଡଲାଇନକୁ ଭୂକ୍ଷେପ ନ କରି, ତାର ଆଇନ କାନୁନକୁ ଉଲ୍ଲଂଘନ କରି ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ସେ କରିଚାଲିଛନ୍ତି। ହଜାର ହଜାର ଲୋକଙ୍କୁ ନେଇକି ରାଜନୈତିକ ସଭା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଭେଡେନ ବ୍ଲକରେ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ବିଷୟ ଏବଂ ଦୁଃଖର ବିଷୟ। ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡର ଆଇନକୁ ମାନିବା ପାଇଁ ବାରମ୍ବାର ସେମାନେ ନିବେଦନ କରୁଥିବା ବେଳେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନେ ଯେଉଁପରି ହିସାବରେ ତାକୁ ଉଲ୍ଲଂଘନ କରିଚାଲିଛନ୍ତି, ତାହା ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ। ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ଘରେ ଘରେ କରୋନା ବ୍ୟାପିବାରେ ଲାଗିଛି। ପ୍ରତ୍ୟେକ ଦିନ ଶହ ଶହ ଜନସାଧାରଣ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ପ୍ରତି ଜିଲ୍ଲାରେ 4ରୁ 5 ଜଣ ମୃତ୍ୟୁ ପଥର ଯାତ୍ରୀ ହେଉଛନ୍ତି। ଏ ପରିସ୍ଥିତିରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କିପରି ଭାବରେ ଏ ମିଟିଂ କରୁଛନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ବି ମାନୁନାହାନ୍ତି। ଆପଣ ଜାଣିଥିବେ ଯେ କୋଭିଡ ଏତେ ସଂକ୍ରମିତ ହେଇଛି ଯେ ବରଗଡ଼ ଜିଲ୍ଲାପାଳ ଗତ 21 ତାରିଖ ଠାରୁ ଗୋଟେ ନୋଟିସ୍ ବାହାର କରିଥିଲେ ଯେ କୌଣସି ଧାର୍ମିକ କାମ ହେଇପାରିବ ନାହିଁ, କୌଣସି ରାଜନୈତିକ କାମ ହେଇପାରିବ ନାହିଁ ଏବଂ ଜନଗହଳି ପୂର୍ଣ୍ଣ କୌଣସି ମିଟିଂ କି କୌଣସି ସମାବେଶ ହେଇପାରିବ ନାହିଁ। ଏହା କରିବା ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସଟଡାଉନ ଡିକ୍ଲେୟାର ହେଇଛି ଶନିବାର ଏବଂ ରବିବାର ଦିନ। କିନ୍ତୁ ଗତ 21 ତାରିଖ ଦିନ ସଟଡାଉନ ହେଇଥିବା ସମୟରେ ମାନ୍ୟବର ବିଧାୟିକା କିପରି ଭାବରେ ହଜାର ହଜାର ଲୋକଙ୍କୁ ନେଇ କି ସେ ମିଟିଂ କଲେ, ତାର ଜବାବ ସେ ଦେଇପାରିବେ କି? ଗୋଟେ ସାଧାରଣ ଜନତା ରୁ ସେ ଉର୍ଦ୍ଧ୍ୱରେ ଅଛନ୍ତି କି? କରିଛନ୍ତି ତାଙ୍କ ବିରୁଦ୍ଧରେ, ସେଟା ମାନ୍ୟବର ବିଧାୟିକାଙ୍କ ପ୍ରତି ଲାଗୁ କରିପାରିବେ କି? ଏତେ ବଡ଼ ମିଟିଂ କରିବା ଯୋଉ କଲେ, ରାଜ୍ୟ ଜିଲ୍ଲାର ପ୍ରଶାସନ, ପୋଲିସ ପ୍ରଶାସନକୁ ତା ଜଣା ନଥିଲା କି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ତ ଏଇ କଥାରେ ସେ ଏ ଆଇନ କୋଉ ବାଟରେ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଜବାବ ଦେଇପାରିବେ କି? ସେ ଜଣେ ଜନପ୍ରତିନିଧି ହେଇ ଜନତାଙ୍କର ସୁଖ, ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟ କଥା ବୁଝିବା କଥା। ସେ ନ ବୁଝି ନିଜର ପଲିଟିକାଲ ପତିଆରାକୁ ଜାହିର କରି ଯୋଉ ହିସାବରେ ସେ ମିଟିଂ କରିଛନ୍ତି ହଜାର ହଜାର ଲୋକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଦୀର୍ଘ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆପଣ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ କିଶୋର ମହାନ୍ତି ମଧ୍ୟ ଗଲା 17 ତାରିଖ ଦିନ ଝାରସୁଗୁଡ଼ାରେ ବିଜୁ ବାବୁଙ୍କର ଜୟନ୍ତୀରେ ତାଙ୍କର ସମର୍ଥକକୁ ନେଇକି ଯେଉଁପରି ହିସାବରେ ମିଟିଂ କରିଛନ୍ତି, ସେମାନେ କୋଭିଡ ନିୟମ ମାନି ନାହାନ୍ତି।
ଏବଂ କୁସମେଲ ଗାଁରେ ଗୋଟେ ଝିଅର ବାହାଘରରେ କନ୍ୟାଦାନ ଦେବା ବାହାନାରେ ନିଜର ସମର୍ଥକ ଏବଂ ଲୋକମାନଙ୍କୁ ନେଇ ଯେଉଁପରି ହିସାବରେ ସେ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ କେସ୍ ଦାୟର ହେଇଛି। ତୁରନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ନିଜ ଦଳର ବିଜୁ ଜନତା ଦଳର ରାଜ୍ୟ ସଭାପତି ହିସାବରେ ମାନ୍ୟବର ନବୀନ ପଟ୍ଟନାୟକ ତାକୁ ଅନୁରୋଧ କରୁଛୁ ଯେ ସେ ତାଙ୍କ ଦଳର ନେତା ନେତ୍ରୀମାନଙ୍କୁ ତୁରନ୍ତ ଏହି କାମରୁ ବିରତ ରହିବା ପାଇଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଯିଏ ଏ କାମ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।